ହାଏ ହ୍ୟାଲୋ ଗାଇସ୍, ଆଜି ଦେଖ ଆମେ ଚିଙ୍ଗୁଡ଼ି ଶୁଖୁଆକୁ ତେଲର ଭାଜି ଦେଇଛୁ। ଏଠି ଆମେ ଜିରା ସୋରିଷ ବାଟଣକୁ ବି ଥୋଇଛୁ। ଇଏ ଟମାଟୋ, ଦେଶୀ ପିଆଜ, ଇଏ ଆମର ବାଇଗଣକୁ କାଟି ଦେଇଛୁ। ଏଠି ଛୁଇଁ ଆଳୁ ଆମେ ତାକୁ ଭାଜୁଛୁ। ଚିଙ୍ଗୁଡ଼ି ଶୁଖୁଆକୁ ତରକାରୀ କରିବୁ। ଆପଣମାନେ ଦେଖିବେ ଆମେ କେମିତି ବି ତରକାରୀ ରୋଷେଇ କରୁଛୁ। ଆପଣମାନେ ଯଦି ଶିଖି ବି ନଥିବେ, ଏଇଠି ବି ଆପଣମାନେ ଦେଖିକି ଶିଖିବେ। ଆମେ ଓଡ଼ିଆ, ଏମିତି ହିଁ ଆମର ରୋଷେଇ ହୁଏ। ଆମେ ଏମିତି ଏ ଚିଙ୍ଗୁଡ଼ି ତରକାରୀ ରାନ୍ଧିବୁ। ଆପଣମାନେ ବି ଦେଖିବେ ଆମେ କେମିତି ରୋଷେଇ କରୁଛୁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କୁ ମୁଁ ଦେଖେଇବି। ଏଇଠି ବି ଦେଖ, ଛୁଇଁ ଆଉ ଆଳୁକୁ ଆମେ ଭାଜିକି ଖୋଲି ଦେଇଛୁ। ଏଠି ବି ଭଜା ବି ହେଇଯାଇଛି। ଆମେ ଏଇନାକେ ଦେଶୀ ପିଆଜକୁ ତେଲ ସାଙ୍ଗରେ ଆମେ ଏଇନାକେ ପକେଇଦେବୁ। ଏଠି ବି ଦେଖ, ପିଆଜ ବି ହେଇଗଲା। ଆମେ ଏବେ ବାଟଣକୁ ଏଠି ପକେଇଦେବା। ବାଟଣକୁ ଟିକେ କଷିଦେବା। ବାଟଣ ବି ଭଲକି କଷି ହେଇଗଲାଣି। ଆମେ ଯେଉଁ କାଟିଥିଲେ ଟମାଟୋକୁ, ତାକୁ ସେଇଠି ଦେଇଦେବା। ସ୍ୱାଦ ଅନୁସାରେ ଏଠି ଲୁଣକୁ ଆମେ ଏଠି ପକେଇ ଦେଇକି ତାକୁ ଆଉ ଟିକେ ଭଲକି କଷିଦେବା। ବାଟଣ ବି ହେଇଗଲା। ଆମେ କଲର୍ ଲଙ୍କାଗୁଣ୍ଡ ଟିକେ ନା ରାଗ ପାଇଁ ଲଙ୍କାଗୁଣ୍ଡ ଟିକେ ପକେଇଦେବା। ପକେଇ ଦେଇ ତାକୁ ପାଣି ଦେଇଦେବା। ଆମେ ହଳଦୀ ଗୁଣ୍ଡ ବାଟଣ ସାଙ୍ଗରେ ଦେଇ ଦେଇଥିଲୁ, ଆଉ ସେଇଥିଲାଗି ହଳଦୀ ଗୁଣ୍ଡ ଆମେ ଦେଲୁନୁ। ଏବେ ଆମେ ପାଣି ଫୁଟିଲେ ଆମେ ପକେଇଦେବା ଏ ଯେଉଁ ବାଇଗଣକୁ କାଟିଥିଲେ, ବାଇଗଣକୁ ସେଠି ଆମେ ଦେଇଦେବା। ତାକୁ ଏବେ ଢଙ୍କେଇ ଦେବା। ପାଣି ବି ଫୁଟିଲାଣି। ଆମେ କାଟିଥିଲେ ଯେଉଁ ବାଇଗଣକୁ, ତାକୁ ସେଠି ଦେଇଦେବା। ବାଇଗଣ ସିଝି ଆସିଲେ ଆମେ ଯେଉଁ ଛୁଇଁ ଆଳୁ ଭାଜିଛନ୍ତି, ତାକୁ ଆମେ ତା ଦେହରେ ଛାଡ଼ିବା। ଚାଲ ଦେଖିବା ବାଇଗଣ ସିଝିଲାଣି ନା। ହଁ, ବାଇଗଣ ବି ସିଝିଗଲାଣି। ଏଠି ଆମେ ଛୁଇଁ ଆଳୁକୁ ଦେଇଦେବା। ଚିଙ୍ଗୁଡ଼ି ଶୁଖୁଆକୁ ଯେଉଁ ଭାଜିକି ବି ରଖିଛନ୍ତି, ତା ସାଙ୍ଗରେ ବି ତାକୁ ବି ଦେଇଦେବା। ଚିଙ୍ଗୁଡ଼ି ଶୁଖୁଆଟା ଟିକେ ଭେଦିବ, ଖାଇବା ପାଇଁ ବି ଟେଷ୍ଟ ଭଲ ଲାଗିବ। ଆମେ ହେଲୁ ଓଡ଼ିଆ, ଆମେ ସଦାବେଳେ ଏମିତି ହିଁ ରୋଷେଇ କରୁ। ଦେଶୀ ଜିନିଷ, ଦେଶୀ ଷ୍ଟାଇଲର ରୋଷେଇ ବି ଆମେ କରୁ। ଆଗକୁ ଆଗକୁ ଆପଣମାନେ ବହୁତ ବି ଭିଡ଼ିଓ ଦେଖିବେ। ଆମେ ତାକୁ ଢଙ୍କେଇ ଦେବା। ତା ପାଣି ଟିକେ ମରିଗଲେ ଆମେ ତାକୁ ଖୋଲି ପକେଇବା। ସାଙ୍ଗମାନେ, ଚିଙ୍ଗୁଡ଼ି ଶୁଖୁଆ ତରକାରୀ ବି ହେଇଗଲା। ତାକୁ ଏବେ ଆମେ ଖୋଲି ପକେଇବା। ସାଙ୍ଗମାନେ ଦେଖ, ମୁଁ ବେଲାକୁ ବି ଖୋଲିଦେଲି ତରକାରୀ, ଚିଙ୍ଗୁଡ଼ି ଶୁଖୁଆ ତରକାରୀ। ଆଗକୁ ଆଗକୁ ଏମିତି ଭିଡ଼ିଓ ବି ଦେଖୁଥାନ୍ତୁ। ପ୍ଲିଜ୍ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଟିକେ କରନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।